ସିଟିଂ ଏମଏଲଏ ବି ଅଛନ୍ତି, ବିଜେଡିରେ ବି ଅଛନ୍ତି, ବିଜେପିରେ ବି ଅଛନ୍ତି।
ଆପଣ ଯୋଗାଯୋଗ ଅଛନ୍ତି କଂଗ୍ରେସ ସହିତ?
ଅଛନ୍ତି, ମୁଁ କହୁଛି ଆପଣଙ୍କୁ। ଆହୁରି ଏକ୍ସ ଏମଏଲଏ, ଏକ୍ସ ଏମପି ବି ଅଛନ୍ତି।
ନିର୍ବାଚନ ଆସନ୍ନ, ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି ବି ଜୋରଦାର। ସେଇ ଆଧାରରେ ଗ୍ରାଣ୍ଡ ଓଲ୍ଡ ପାର୍ଟି, ସବୁଠୁ ପୁରୁଣା ପାର୍ଟି କୁହାଯାଉଥିବା କଂଗ୍ରେସର ଓଡ଼ିଶା ସ୍ତରରେ ବି ପ୍ରସ୍ତୁତି ଜୋରଦାର ହେଇଛି। ଏବଂ କଂଗ୍ରେସର ଆପଣ ଯଦି ଦେଖିବେ, ସାମଗ୍ରିକ ସାରା ଭାରତ ସ୍ତର ବିଭିନ୍ନ ରାଜ୍ୟରେ ସେମାନେ ଇସ୍ତାହାରକୁ ସବୁଠୁ ଅଧିକ ଫୋକସ୍ କରନ୍ତି। କାହିଁକିନା ଇସ୍ତାହାର ଆଧାରରେ ଆପଣ କର୍ଣ୍ଣାଟକର ରେଜଲ୍ଟ ଦେଖନ୍ତୁ, ବଡ଼ ସଫଳତା ମିଳିଲା କଂଗ୍ରେସକୁ। ହିମାଚଳରେ ସେଇ ସ୍ଥିତି। ଏବଂ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆପଣ ମଧ୍ୟପ୍ରଦେଶର କଥା କୁହନ୍ତୁ କିମ୍ବା ରାଜସ୍ଥାନର କଥା କୁହନ୍ତୁ, ସେଇ ଜାଗାରେ ମଧ୍ୟ ଆପଣ ଦେଖିବେ କୋଉଠି ନା କୋଉଠି ଇସ୍ତାହାରକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ସେଇ ଆଧାରରେ ଓଡ଼ିଶାର ଯେଉଁ ଇସ୍ତାହାର କମିଟି ବସିଥିଲା କିମ୍ବା ସାମଗ୍ରିକ ଓଡ଼ିଶାରେ କଂଗ୍ରେସର ପ୍ରସ୍ତୁତି, ସେଇ ସମ୍ପର୍କରେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ଶରତ ପଟ୍ଟନାୟକ, ମାନ୍ୟବର ପିସିସି ସଭାପତି। ଆପଣ ସ୍ୱାଗତ କରିବି ସାର୍। କ'ଣ କହିବାକୁ ଚାହିଁବେ? ସବୁଠୁ ବଡ଼ କଥା ହେଲା, କଂଗ୍ରେସର ସାରା ଦେଶର ଗୋଟେ ମାହୋଲ ବନୁଛି, ସେଟା ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଇଛି କିଛି ଜାଗାରେ। ଓଡ଼ିଶାରେ ଯଦି ଦେଖିବେ ଆପଣ, ଇସ୍ତାହାର କମିଟି ବସିଥିଲା, ସେଇ ଆଧାରରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଯେଉଁଟା ଗୋଟେ ଇସ୍ତାହାରଟା ବହୁତ ଗୁରୁତ୍ୱ ରଖୁଛି ଏଇଥିପାଇଁ ଯେ ଇସ୍ତାହାରଟାକୁ ଲୋକ ଅନେଇ ପଡ଼ନ୍ତି, ଆମକୁ ଇନଷ୍ଟାଣ୍ଟ କ'ଣ ମିଳୁଛି, ସେ ମାନସିକତାଟା କ୍ରିଏଟ୍ ହେଇଛି। ତେଣୁ ସେଇ ଆଧାରରେ କଂଗ୍ରେସ କେମିତି ପ୍ରସ୍ତୁତ କରୁଛି ଇସ୍ତାହାରକୁ ନେଇ, ଫୋକସ୍ କେମିତି କରୁଛି?
ଆଜି ଇସ୍ତାହାର କମିଟିର ବୈଠକ ବସିଥିଲା। ଏହାର ଆଗରୁ ମଧ୍ୟ ତିନି ଚାରିଟା ସିଟିଂ ଆମର ବସିଯାଇଛି। ସବୁ ବରିଷ୍ଠ ନେତାମାନେ ଆସିକି ତାଙ୍କର ସଜେସନ୍ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ନେକ୍ସଟ ସିଟିଂରେ ସେସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କ'ଣ କ'ଣ କରାହେବ, କ'ଣ କ'ଣ ନାହିଁ। ଏସବୁ ରେଡ଼ି ହେଇଯିବ ଆମର ଏଇ 15-20 ଦିନ ଭିତରେ ସବୁ ରେଡ଼ି ହେଇଯିବ।
ସାର୍, ଗୋଟେ ମେଜର କଥା ହେଉଛି, ଆପଣ ଦେଖିବେ ଯଦି କର୍ଣ୍ଣାଟକ କଥା ଦେଖନ୍ତୁ, ହିମାଚଳ କଥା ଦେଖନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଏସବୁ ଜାଗାରେ ଦୁଇ ତିନିଟା ମେଜର କଥା। ଯେଉଁ ପାଞ୍ଚ ଗ୍ୟାରେଣ୍ଟି ଆପଣ ଦେଖିଲେ କର୍ଣ୍ଣାଟକରେ ଫ୍ରୁଟଫୁଲ୍ ହେଲା। ଆପଣଙ୍କର ମହିଳାଙ୍କୁ କିଛି ମାଗଣା 1500 ଟଙ୍କା, 2000 ଟଙ୍କା ମାସିକ କଥା ହଉ, ଯେଉଁ ଘୋଷଣାର କଥା ହଉ, କିମ୍ବା ଆପଣଙ୍କର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କଥା ହଉ, ଦରଦାମଟା ସବୁଠୁ ବେଶୀ ବାଧୁଛି ମହିଳାଙ୍କୁ, କଂଗ୍ରେସ ଅନ୍ୟ ଷ୍ଟେଟ୍ରେ ଫୋକସ୍ କରୁଛି। ସେମିତି କିଛି ଚିନ୍ତା କରୁଛନ୍ତି ଆପଣ, ଯେଉଁଟା କ୍ୟାଚି ହେବ ଆଉ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ଲୋକ ପୁଣି ଥରେ ସେ କଂଗ୍ରେସକୁ ବ୍ୟାକ୍ କରିବାକୁ ଚାହିଁବେ?
ବହୁତ ଗୁଡ଼ାଏ ରଖାହେଇଛି କାର୍ଯ୍ୟକ୍ରମ। ସବୁ ବୟୋଜ୍ୟେଷ୍ଠ ନେତୃବୃନ୍ଦମାନେ ସେମାନଙ୍କ ସଜେସନ୍ ଦେଇଛନ୍ତି। ଯେତେବେଳେ ଏଆଇସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଆସିବେ, ସେସବୁ କାର୍ଯ୍ୟକ୍ରମ ଯାକ ତାଙ୍କୁ ଦେଲା ପରେ ଏଆଇସିସିରୁ ମଧ୍ୟ କିଛି ଗୁଡ୍ ସଜେସନ୍ ଆସିବ। ଏସବୁ ଦେଖିକିରି ଆମେ ପ୍ରିପେୟାର କରୁଛୁ ସିନିୟର ଲିଡର୍ସମାନଙ୍କର ସହିତ, ଗ୍ରାସରୁଟ୍ ଲେବୁଲରୁ ମହିଳାମାନଙ୍କର ସହିତ, ଚାଷୀମାନଙ୍କର ସହିତ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଆଲୋଚନା ମାଧ୍ୟମରେ ସବୁ କରାହେଉଛି। ବିଭିନ୍ନ ନେତାମାନଙ୍କ ପାଖରେ ଆଲୋଚନା କରିକି ସେସବୁକୁ ତିଆରି କରାହେଉଛି। କମିଟି ପଞ୍ଚାନନ କାନୁନଗୋ ମହାଶୟ ଅଛନ୍ତି ଆମର ଚେୟାରମ୍ୟାନ୍ ଏବଂ ତାଙ୍କର କମିଟି ମେମ୍ବର୍ସ ମାନେ ସମସ୍ତେ ବସିକରି ସେଟାକୁ ନିର୍ଦ୍ଧାରିତ କରୁଛନ୍ତି। ବହୁତ ଭଲ ମ୍ୟାନିଫେଷ୍ଟୋ ହେବ, ଜନସାଧାରଣଙ୍କର ଯେମିତି ଭଲ ହେବ, ଓଡ଼ିଶାର ଯେମିତି ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହୋଇପାରିବ, ଓଡ଼ିଶା ନାମ ସୁନାମ ଯେମିତି ଆଗରେ ରହିବ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ଟେକ କେମିତି ରହିପାରିବ, ଗରିବ ଲୋକମାନେ କେମିତି ଠିକ୍ ଭାବେ ରହିପାରିବେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେମିତି ଡିଟେରିଓରେଟ୍ ହେଇଯାଉଛି ସେସବୁ ଠିକ୍ ଭାବରେ କେମିତି ରହିପାରିବ, ବାବୁ ଶାସନ କେମିତି ଚାଲିବ ନାହିଁ, ଗଣତନ୍ତ୍ର କେମିତି ରକ୍ଷା କରାଯିବ, ଏଇସବୁ ଜିନିଷକୁ ନେଇକରି ଆମର ମ୍ୟାନିଫେଷ୍ଟୋ ତିଆରି ହେବ।
ସାର୍, ଗୋଟେ ମେଜର କଥା ହେଲା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର କଥା। ଯେଉଁ ଟ୍ରେଣ୍ଡଟା ସାରା ଦେଶରେ ଆପଣ ଦେଖୁଛନ୍ତି, କୋଉଠି ନା କୋଉଠି ସେମାନଙ୍କର ଯେଉଁ ସଭା ଗୁଡ଼ାକ ହେଉଛି, ସେଠି ଆପଣ ବହୁତ ଜନସମାଗମ ହେଉଛି ଏବଂ ଆଉଟପୁଟଟା ମଧ୍ୟ ମିଳୁଛି। ସେମିତି ଓଡ଼ିଶାରେ କିଛି ଆପଣଙ୍କର ବଡ଼ ଯୋଜନା ଅଛି କି ସେମାନଙ୍କୁ ଆଣିବା, ଏଠି ୱାର୍କଆଉଟ୍ କରିବା କିମ୍ବା ସେମାନେ ଆଗ୍ରହର ସହ ଓଡ଼ିଶା ଆସିବା? କାହିଁକିନା ଆପଣ ଯାହା ଦେଖନ୍ତୁ, ଆପଣଙ୍କର ଯେତେ ୱାର୍କଆଉଟ୍ ହେଉଛି, ସେମିତି ମାହୋଲ, ବଡ଼ ଆକାର ମାହୋଲ ତାଙ୍କୁ ନ ଆଣିଲେ ବନିବନି ବୋଲି ମାଇଣ୍ଡ ସେଟ୍ ଅଛି। ଆପଣ ସେମିତି ଚିନ୍ତା କରୁଛନ୍ତି?
ଆମର ଆଗରୁ କାର୍ଯ୍ୟକ୍ରମ ହେଇଛି ଏବଂ ଓଡ଼ିଶାରେ ତିନିଟା ରିଜନରେ, ମାନେ ତିନିଟା ବଡ଼ ବଡ଼ ମିଟିଂ ହେବାର ଅଛି, ଜୋନାଲ ମିଟିଂ ଯାକ। ଗୋଟେ ସାଉଥରେ ଗଞ୍ଜାମ କିମ୍ବା କୋରାପୁଟ ଯେଉଁଟା ହେଲେ ହେବ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହିଛି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଏଇ ପ୍ରକାର ଏଇ ଅଞ୍ଚଳମାନଙ୍କୁ, କଳାହାଣ୍ଡି, ଏଇ ଅଞ୍ଚଳକୁ ନେଇକରି ଗୋଟେ ଜାଗାରେ ଗୋଟେ ମିଟିଂ ହେବ ଏବଂ ନର୍ଦର୍ନ ବେଲ୍ଟ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁକୁ ନେଇକରି ସେଠି ହେବ। ଏବଂ ବିରାଟ ମିଟିଂ ସେସବୁ ସରିଲା ପରେ ରାଜଧାନୀରେ ବିରାଟ ମିଟିଂ ହେବ, ଯେଉଁଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଆଇସିସି ପ୍ରେସିଡେଣ୍ଟ ସମସ୍ତେ ଆସିକି ସେଠି ପ୍ରେଜେଣ୍ଟ ରହିବେ।
ସାର୍, ଆଉ ଗୋଟେ ମେଜର କଥା ହେଉଛି ଆପଣଙ୍କର ଯେଉଁ ମାନେ ୱାର୍ ରୁମ୍ କୁହନ୍ତୁ କିମ୍ବା ୱାର୍କଆଉଟ୍ର କଥା କୁହନ୍ତୁ, ଆପଣ ଦେଖିବେ ମଧ୍ୟପ୍ରଦେଶରେ କେତେ ଆଗରୁ ସେମାନେ ୱାର୍କଆଉଟ୍ କଲେଣି। କାରଣ ଆପଣଙ୍କର ନିର୍ବାଚନ ଆଉ ଅଧିକ ସମୟ ନାହିଁ। ସେମାନଙ୍କର ଅବଶ୍ୟ ଆଗୁଆ, କିନ୍ତୁ ଆପଣଙ୍କର ଯେ କେଉଁ ମୁହୂର୍ତ୍ତରେ ହେବ, କେତେ ଜଲ୍ଦି ହେବ, ସେ କଥା ଆପଣ ବି କହିପାରିବେ ନାହିଁ। କିନ୍ତୁ ସେ ୱାର୍ ରୁମ୍ ୱାର୍କଆଉଟ୍ଟା କାହିଁ ଆମେ ଦେଖୁନୁ ନା ହେଉଛି କିଛି?
ଆମର ୱାର୍ ରୁମ୍ ରହିକରି ଆମର କାର୍ଯ୍ୟକ୍ରମ ସବୁ ଚାଲିଛି ଠିକ୍ ଭାବରେ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ହେଲା ବୁଥ୍ ଟୁ ବୁଥ୍ ଯେଉଁ କାର୍ଯ୍ୟକ୍ରମ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମ ଯେଉଁଟା ଅଛି ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ପର୍ଯ୍ୟନ୍ତ, ଏଇଟା ଓଡ଼ିଶାର 6792 ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହେବ। ସବୁ ପଞ୍ଚାୟତରେ ପଦଯାତ୍ରା କରିବେ ସ୍ଥାନୀୟ ନେତାମାନେ, ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ସଭାପତି, ସ୍ଥାନୀୟ ନେତାମାନେ ସମସ୍ତେ ଯାଇକରି ଗୋଟେ ଗୋଟେ ପଞ୍ଚାୟତରେ ସମସ୍ତେ ରହିକି ସେ ପଦଯାତ୍ରା କରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ। ବିଜେଡି ଏବଂ ବିଜେପି ଏ ଦୁଇ ଜଣ ହେଲେ ଭାଇ ଭାଇ। ଏହାର ବିକଳ୍ପ ଗୋଟେ ମାତ୍ର ଦଳ ହେଲା, ସେଟା ହେଉଛି କଂଗ୍ରେସ। ତ କଂଗ୍ରେସ ଯେଉଁଟା କରିବାକୁ ଚାହୁଁଛି ବର୍ତ୍ତମାନ, ଯେଉଁ ସ୍ୱପ୍ନ ଦେଖେଇଥିଲେ 2014 ମସିହାରେ ପୂର୍ବରୁ ବିଜେପି ଭାରତବାସୀଙ୍କୁ ଗୋଟେ ସ୍ୱପ୍ନ ଦେଖିଲେ, 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ସବୁ ନିୟନ୍ତ୍ରଣ କରିବୁ। ଆଜି ପେଟ୍ରୋଲ ଦାମ ଦେଖନ୍ତୁ କେତେ ହେଲାଣି, ଡିଜେଲ ଦାମ କେତେ ହେଲାଣି ଦେଖନ୍ତୁ, କିରୋସିନ ଦାମ କେତେ ହେଲାଣି ଦେଖନ୍ତୁ, ଟମାଟୋ ତ 200 ଟଙ୍କାଠୁ ଅଧିକ ହେଇଗଲା, ଜୀବନରେ ଆମେ ଦେଖିନଥିଲୁ ସେସବୁ। ଏ ପ୍ରକାର ଭାବେ ରାଜ୍ୟରେ ଥିବା ବିଜେଡି ସରକାର ଇଏ ବଡ଼ ବଡ଼ କଥା କହିକରି ଗଲେ ନବୀନ ବାବୁ। 24 ବର୍ଷ ସରକାର ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ କରିକି ପରିଣତ କରିଦେଇଛନ୍ତି। ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି ଏମାନେ ଆଜି ପର୍ଯ୍ୟନ୍ତ। 24 ବର୍ଷ ହେଇଗଲା। କାହାକୁ କୁହାଯାଏ 24 ବର୍ଷ? ଦୁଇ ଦୁଇଟା ଯୁଗ। ଇଏ କହିଲେ 2 ଲକ୍ଷ ଯୁବକକୁ ଆମେ ଚାକିରି ଦେବୁ। କେତେ ଲକ୍ଷ ଯୁବକକୁ ଚାକିରି ଦେଲେ? ଏଠି ପଡ଼ି 2,50,000 ପାଖାପାଖି ଆପ୍ରୋକ୍ସିମେଟଲି ପୋଷ୍ଟ ଖାଲି ପଡ଼ିଛି, ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିପାରିଲେ ନାହିଁ।
ଆଚ୍ଛା ସାର୍, ଏଇ ଗୋଟେ କଥା, ଆପଣ ଏଇ ଯେଉଁ କଥା କହୁଛନ୍ତି, ହଁ, ଅବଶ୍ୟ ସତ୍ୟ। ଯଦି ବି ଆପଣ କଥା ଧରାଲା, ଅବଶ୍ୟ ସତ୍ୟ, ତଥ୍ୟ ଆଧାରରେ ଆପଣ କହୁଛନ୍ତି। ଏ କଥା ଆପଣ ଆଜି ନୁହେଁ, ଆପଣ ଦୀର୍ଘ ତାଙ୍କର 23-24 ବର୍ଷ ସରକାର ଭିତରେ ବହୁଥର ବି ବହୁବାର କହିଛନ୍ତି। କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ସେ ତାର ଫାଇଦାଟା ଆପଣ ନେଇପାରିନାହାନ୍ତି। ଏଥର କାହିଁକି ଭାବୁଛନ୍ତି ଯେ ସେଇ ସମାନ କଥା କହୁଛନ୍ତି? ଅବଶ୍ୟ ତାହା ସତ୍ୟ। ଲୋକ କାହିଁକି ତାଙ୍କୁ ଛାଡ଼ିକି ଆପଣଙ୍କୁ? ଓଡ଼ିଶା ଲୋକଙ୍କର ମାନସିକତା ଆପଣ ଜାଣିଛନ୍ତି, ଓଡ଼ିଶାବାସୀଙ୍କର ମାନେ ଆପଣ କହିକି ବି ତାଙ୍କୁ ପରଖିଛନ୍ତି, ସେ କିଛି ଆପଣଙ୍କ ପକ୍ଷକୁ ନେଇନାହାନ୍ତି। ତେଣୁ ଏଥର କାହିଁକି ଆପଣଙ୍କୁ ସେ ଅପ୍ଟ କରିବେ?
ସେଇ କଥା ମୁଁ କହୁଛି। ଯେଉଁ କଂଗ୍ରେସକୁ 22 ବର୍ଷ ପର୍ଯ୍ୟନ୍ତ ସେମାନେ ବାହାରେ ରଖିଥିଲେ ଓଡ଼ିଶାବାସୀ, ସେମାନେ ଦେଖି ସାରିଲେଣି। ବର୍ତ୍ତମାନ ଏକମାତ୍ର ଦଳ ହେଉଛି କଂଗ୍ରେସ ଦଳ, ଯିଏକି ଡେଭଲପମେଣ୍ଟ କରେ, ଯିଏକି ଓଡ଼ିଶାବାସୀ ଜନସାଧାରଣଙ୍କର ସେବା କରେ। ଆଜି ଯଦି ହୀରାକୁଦରେ ମେଲା କଂଗ୍ରେସ କରିଛି, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ଆଜି ନେଲକୋ କରିଛି କଂଗ୍ରେସ, ଆଜି ଦାମନଯୋଡ଼ି ଯେତେ ହେଇଛି କଂଗ୍ରେସ, ଆଜି ଯଦି ମିଗ୍ ଫ୍ୟାକ୍ଟ୍ରି କିଏ କରିଛି? କଂଗ୍ରେସ। ଆଜି ଡିଫେନ୍ସ ଫ୍ୟାକ୍ଟ୍ରି ବଲାଙ୍ଗୀର କିଏ କରିଛି? କଂଗ୍ରେସ। ପାରାଦୀପ ଫ୍ୟାକ୍ଟ୍ରି ପୋର୍ଟ କିଏ କରିଛି? କଂଗ୍ରେସ। ଏମାନେ କେଉଁଠି ଖୁଣ୍ଟାଟେ ଗାଡ଼ିଛନ୍ତି? କେଉଁ ଜାଗାରେ କିଛି କରିନାହାନ୍ତି। ଓଡ଼ିଶାବାସୀ ଦେଖିକରି ଖାଲି ଏମାନଙ୍କର କଥାରେ ଯେଉଁ ଭାସି ଯାଇଥିଲେ, ସେମାନେ ଦେଖି ସାରିଲେଣି ଯେ ଏମାନେ ଯାହା କହୁଛନ୍ତି କେବଳ ନିର୍ବାଚନ ପାଇଁ। ନିର୍ବାଚନ ସରିଗଲେ ଓଡ଼ିଶା ଜନସାଧାରଣଙ୍କୁ କିଏ ପଚାରେ? ଆଜି ଦଳିତ, ନିଷ୍ପେଷିତ, ଗରିବ ଲୋକମାନେ, ଆଦିବାସୀମାନେ, ପଛୁଆ ବର୍ଗର ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି? କେଉଁ ଆର୍ଥିକ ଅବସ୍ଥା ଓଡ଼ିଶାର ସଚ୍ଛଳ ଅଛି? କେଉଁ ଲୋକର ଆର୍ଥିକ ଅବସ୍ଥା ସଚ୍ଛଳ ଅଛି? ମଧ୍ୟବିତ୍ତ ପରିବାର ଲୋକମାନେ କହିପାରୁନାହାନ୍ତି, ସହିପାରୁନାହାନ୍ତି। ସମ୍ମାନ ସହିତ ବଞ୍ଚିବାକୁ ଚାହୁଁଛୁ ଆମେ, ତାହା ବି ଏମାନେ କରିଦେଉନାହାନ୍ତି।
କିନ୍ତୁ ସାର୍, ଆପଣଙ୍କର ଯେଉଁ ଆପଣ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଛି ବୋଲି କୁହାଯାଉଛି, ଯୁବା ବର୍ଗ ବଡ଼ ବଡ଼ ଗ୍ୟାପ୍, ଯେଉଁମାନେ କି ଆପଣଙ୍କ ସାଙ୍ଗରେ ମାସ୍ ମାନେ ବଡ଼ ଆକାରରେ ନାହାନ୍ତି ବୋଲି କୁହାଯାଉଛି। ମହିଳାମାନେ ଗୋଟେ ବଡ଼ ଗ୍ୟାପ୍, ଯେଉଁମାନେ କି ବିଜୁ ଜନତା ଦଳ ସାଙ୍ଗରେ ବଡ଼ ଗ୍ରୁପଟି ଅଛନ୍ତି। ତେଣୁ ଆପଣ ସେ ବର୍ଗକୁ ଭାଙ୍ଗିକି ଆପଣ ପକ୍ଷକୁ କେମିତି ଆଣିବେ? କାରଣ ଗୋଟେ ସିଷ୍ଟମରେ ସେମାନେ ଯୋଡ଼ି ହେଇକି ରହିଯାଇଛନ୍ତି।
ଦେଖନ୍ତୁ, ସିଷ୍ଟମ ସବୁବେଳେ ସମାନ ନଥାଏ ପରିସ୍ଥିତି। ୱେଷ୍ଟବେଙ୍ଗଲରେ 25, 24 ବର୍ଷ ପର୍ଯ୍ୟନ୍ତ, 25 ବର୍ଷ ପର୍ଯ୍ୟନ୍ତ କମ୍ୟୁନିଷ୍ଟ ସରକାର ଥିଲା। ଆଜି କାହିଁକି ନାହିଁ? ଇଏ 24 ବର୍ଷ ହେଇକରି ସରକାର ରହିଗଲେ। ନବୀନ ପଟ୍ଟନାୟକ କ'ଣ ଇଏ ଖତିଆନ ରଖିଛନ୍ତି ନା ପାର୍ଚା ରଖିଛନ୍ତି ଓଡ଼ିଶାର? ଓଡ଼ିଶା ଜନସାଧାରଣ ଏତେ ସହଜରେ ଏହାକୁ କ୍ଷମା କରିବେ ନାହିଁ। ଓଡ଼ିଶା ଜନସାଧାରଣ ବହୁତ ଜ୍ଞାନୀ, ଓଡ଼ିଶା ଜନସାଧାରଣ ବହୁତ ବୁଦ୍ଧିମାନ। ସେମାନେ ଜାଣିଛନ୍ତି ନାପି ଚୁଖି କରି କେମିତି ଯିବେ। ଯେଉଁଦିନ ଓଡ଼ିଶାବାସୀ ଟିକେ କର ଲୋଟେଇ ଦେବେ, ସେଦିନ ଏ ସରକାର ଗଲା। ଯେମିତି କମ୍ୟୁନିଷ୍ଟ ପାର୍ଟି ଗଲା ୱେଷ୍ଟବେଙ୍ଗଲରେ, ଇଏ ବି ସେମିତି ଯିବ। ତାର କାରଣ ହେଉଛି ଇଏ ଡେଭଲପମେଣ୍ଟ କିଛି କଲେ ନାହିଁ, ଓଡ଼ିଶାର ମାନ ସମ୍ମାନ ଗୌରବ ରଖିପାରିଲେ ନାହିଁ, ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଦେଲେ। ଆପଣ ଯୁବକମାନଙ୍କର କଥା କହୁଛି, 2,50,000 ଯୁବକ 50 ଟଙ୍କା ଲେଖାଏଁ ଦେଇକରି କଂଗ୍ରେସ ପାର୍ଟିରେ ଏବେ ଯୁବ କଂଗ୍ରେସ ନିର୍ବାଚନରେ ସବୁ ମେମ୍ବର ହେଇଛନ୍ତି। 2,50,000 ଉର୍ଦ୍ଧ୍ୱ ଯୁବକ। ମହିଳାମାନେ ଯେଉଁଟା ଏମାନେ ଯେଉଁ SHG group କରି କରି ଭୋଟ ପାଇଁ ରାଜନୀତି କରୁଛନ୍ତି, ସେଥିପାଇଁ ବି ଆମେ ମହିଳାମାନଙ୍କ ପାଇଁ ଆମର କାର୍ଯ୍ୟକ୍ରମ ଆମେ ରଖିଛୁ। ଯୁବକମାନଙ୍କ ପାଇଁ ଅଲଗା କାର୍ଯ୍ୟକ୍ରମ କରାହେଇଛି, ଚାଷୀମାନଙ୍କ ପାଇଁ ଆମେ ଅଲଗା କାର୍ଯ୍ୟକ୍ରମ କରିଛୁ।
ଯୋଡ଼ି ହେବେ ସେମାନେ, ଯୋଡ଼ି ହେବେ?
ନିଶ୍ଚିତ ଭାବରେ ଯୋଡ଼ି ହେବେ। ମୁଁ ଯେତେବେଳେ ଭାରତ ଯୋଡ଼ କାର୍ଯ୍ୟକ୍ରମ 2000 କିଲୋମିଟର ଚାଲି ଚାଲି ଗଲି ସାରା ଓଡ଼ିଶାରେ, ଯେଉଁ ଜାଗାକୁ ଗଲେ ହଜାର ହଜାର ଲୋକ କାହିଁକି ସ୍ୱାଗତ କରୁଥିଲେ?
କିନ୍ତୁ ସେଟା ଭୋଟରେ ଆଜ୍ଞା କନଭର୍ଟ ହୁଏନି। ଆପଣଙ୍କର ଲୋକ ସମର୍ଥନ କରୁଛନ୍ତି, ଆସୁଛନ୍ତି, କିନ୍ତୁ ଆମେ ଦେଖିଛୁ ଆଗରୁ ଭୋଟରେ କନଭର୍ଟ ହଉନି, ଯୋଉଟାକି ରିଅଲ ବ୍ୟବସ୍ଥା। ମାନେ ସେଇଟା ନହେଲେ ଏସବୁର କିଛି ମାନେ ପ୍ରାୟ ନଥାଏ।
ବିଜେଡି ଏବଂ ବିଜେପି 2000ରୁ 2009 ଦୁଇ ଜଣ ମିଶିକରି ଶାସନ କଲେ। ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଲା? ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ 24 ବର୍ଷ ହେଇକି ରହିଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କ'ଣଟା ଡେଭଲପମେଣ୍ଟ ହେଲା? ଲକ୍ଷ ଲକ୍ଷ ଓଡ଼ିଆ ଯାଇକରି କାହିଁକି ଭିଟା ମାଟି, ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟରେ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି? ଗୁଜୁରାଟରେ ଲକ୍ଷ ଲକ୍ଷ ଲୋକ, 9 ଲକ୍ଷ, 10 ଲକ୍ଷ ଲୋକ। ଛତିଶଗଡ଼କୁ ଯିବେ ଲକ୍ଷ ଲକ୍ଷ ଲୋକ, ହାଇଦ୍ରାବାଦ ଯିବେ ଲକ୍ଷ ଲକ୍ଷ ଲୋକ। କାହିଁକି ଓଡ଼ିଶାରୁ ଚାଲି ଯାଉଛନ୍ତି?
କିନ୍ତୁ ସେମାନେ ତ ଆସି ଭୋଟ ଦଉଛନ୍ତି ଆପଣ ବିଜୁ ଜନତା ଦଳ।
ଦଉଥିଲେ, ବର୍ତ୍ତମାନ ଆଉ ଦେବାର ପ୍ରଶ୍ନ ଉଠୁନାହିଁ। ସେମାନେ ଦେଖି ସାରିଲେଣି ଯେ ବିଜେଡି ବିଜେପି ଏକ ହେଇସାରିଲେଣି ଏବଂ ବିକଳ୍ପ ଗୋଟିଏ ମାତ୍ର ଦଳ ହେଉଛି, ସେ ହେଲା କଂଗ୍ରେସ ଦଳ। ଯେତେବେଳେ କଂଗ୍ରେସ ଦଳ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ନେଇଛୁ ବୁଥ୍ ଲେବୁଲରୁ, ଏବେ ଆମର ବୁଥ୍ କମିଟି ତିଆରି କରୁଛୁ, ଆମେ ପଞ୍ଚାୟତ କମିଟି ତିଆରି କରୁଛୁ, ବ୍ଲକ କମିଟି, ଡିଷ୍ଟ୍ରିକ୍ଟ କମିଟି। ଏଇଟା ହେଲା ପରେ ମୁଁ ହାରାହାରି 30ଟା ଜିଲ୍ଲାରୁ 25ଟା ଜିଲ୍ଲା ଖଣ୍ଡେ ମୁଁ ବୁଲି ସାରିଲିଣି। ଯୁଆଡ଼େ ଗଲେ କାହିଁକି 5,000, 10,000 ଲୋକ ହେଉଛନ୍ତି? ତାହେଲେ ଆମେ ତ ପଇସା ଦେଇ କାହାକୁ ଡାକୁନୁ। ସୋ ମୋଟୋ ଭାବରେ କଂଗ୍ରେସ କର୍ମୀ, ମୁଁ ତ ଧନ୍ୟବାଦ ଦେବି, ସେଲ୍ୟୁଟ୍ ମାରିବି ମୋର କଂଗ୍ରେସ କର୍ମୀମାନଙ୍କୁ।
22 ବର୍ଷ, 24 ବର୍ଷ ହେଲା କଂଗ୍ରେସ ସତ୍ତାରେ ନଥାଇକରି ଲକ୍ଷ ଲକ୍ଷ କଂଗ୍ରେସ ଯୁବକ କଂଗ୍ରେସର ପଛଆଡ଼େ ପାହାଡ଼ ପରି ଠିଆ ହେଇଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ 2000 ଯେଉଁ ଲଢ଼େଇ କରିବା ପାଇଁ ବାହାରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସେଲ୍ୟୁଟ୍ ଦେବାକୁ ଚାହେଁ। ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ ପରିବାର ଅଛନ୍ତି, କଂଗ୍ରେସ ଶୁଭେଚ୍ଛୁ ଅଛନ୍ତି, କଂଗ୍ରେସ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକରି ଆମେ ଯେଉଁ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଲଢ଼େଇ କରିବୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ।
9ରୁ 90, ଆପଣଙ୍କୁ ଶେଷ ପ୍ରଶ୍ନ, 9ରୁ 90 ଯେଉଁ ନାରାଟା ଆପଣ ଆରମ୍ଭରୁ ଦେଇଥିଲେ, ଆପଣ ଆସିବା ଦାୟିତ୍ୱ ନେବା ପରଠୁ 9ରୁ 90 ନାରା ଦେଇଥିଲେ, ସେଇଟା ବର୍ତ୍ତମାନ ଇଣ୍ଟାକ୍ଟ ଅଛି ନା ଆଉ କିଛି ମାନେ ସଫଳ ହେଇଯିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସଫଳ ହେବୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ନିଶ୍ଚିତ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ହିଁ ଗଠନ ହେବ।
ତାର ଆଧାର କ'ଣ ଆପଣଙ୍କର? କୋଉ ଆଧାରରେ?
ଆମର ସଂଗଠନ, ଆମର ଯୁବକମାନଙ୍କର ଯେଉଁ ଏଣ୍ଟ୍ରାନ୍ସ, ମହିଳାମାନେ ଯେଉଁ ବର୍ତ୍ତମାନ ଯେତେ ଅନ୍ୟାୟ ଅତ୍ୟାଚାର, ଗୋଟିଏ ଦିନରେ 7ଟା ରେପ୍ କେଉଁ ଜାଗାରେ ହେଇଛି ଓଡ଼ିଶାରେ? ଅନ୍ୟ ରାଜ୍ୟରେ, ଓଡ଼ିଶାରେ ହେଉଛି ହାଏଷ୍ଟ। ଏମାନେ ସବୁ ଜାଣିସାରିଲେଣି। ତ ମହିଳା ଭୋଟର୍ସ ମାନେ ବର୍ତ୍ତମାନ ଚିନ୍ତା କଲେଣି ମହିଳାମାନେ ଯେ ନା, ଏଇସବୁ ହିସାବରେ ଖାଲି ଏମାନେ କରୁଛନ୍ତି, କଟେଜ ଇଣ୍ଡଷ୍ଟ୍ରି ନାହିଁ, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ନାହିଁ। ଲୋକ ଆଜି ମହାନଦୀରେ ପାଣି ଚାଲି ଯାଉଛି ସମୁଦ୍ରକୁ, ବ୍ୟାରେଜ୍ କରିପାରିଲେନି କି ଆନିକଟ କରିପାରିଲେନି, କିଛି କରିପାରିଲେନି। ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏ ସରକାରକୁ ଓଡ଼ିଶାବାସୀ ବରଖାସ୍ତ ନିଶ୍ଚିତ ଭାବରେ।
ସୌମ୍ୟ ପଟ୍ଟନାୟକ ଆସୁଛନ୍ତି କଂଗ୍ରେସ କି ଚର୍ଚ୍ଚା ହେଲାଣି ତାଙ୍କ ସହିତ? ସିଏ ତ ବହୁତ ବିଦ୍ରୋହ କରୁଛନ୍ତି, ମାନେ ବିଜେଡିକୁ ପୁରା ବିରୋଧ କରୁଛନ୍ତି, ଯାହା ଚାଲିଛି ତାକୁ ବିରୋଧ କରୁଛନ୍ତି, ଓପନଲି କହୁଛନ୍ତି, ଗୋଟେ ଯୁଦ୍ଧ ଘୋଷଣା କରିଛନ୍ତି। ସେ ଶୁଣା ହେଉଛି ଆପଣଙ୍କ ସାଙ୍ଗରେ ଚର୍ଚ୍ଚା ମାନେ ଟକ୍ରେ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆସିବା?
ନାଇଁ, ମୋର ସହିତ ଆଲୋଚନା କରିନାହାନ୍ତି କି ଏସବୁ ବିଷୟରେ ଆଲୋଚନା ହେଇନି ସବୁ।
କିନ୍ତୁ ଆପଣ ଆସିଲେ ସ୍ୱାଗତ କରିବେ?
ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଏଥିରେ ଆମର କହିବାର କିଛି ନାହିଁ। ଆଉ ସେ ଯଦି ସେ ମିଶିବାକୁ ଚାହିଁବେ, ହାଇକମାଣ୍ଡ ସାଙ୍ଗରେ ହାଇ ଲେଭେଲ ଡିସ୍କସନ୍ ଯାହା କରିବେ, ହାଇକମାଣ୍ଡ ଯାହା ଡିସିଜନ୍ ନେବେ, ଆମେ ସେଟାକୁ ସ୍ୱାଗତ କରିବୁ।
କିନ୍ତୁ ଯେଉଁମାନେ ସବୁ ଡିସିଡେଣ୍ଟ ବାହାରିବେ କିମ୍ବା ଯେଉଁମାନେ ଭଲ ଭଲ ନେତା ମାନେ, ବର୍ତ୍ତମାନ ତ ଆପଣ ଦଳ ବଦଳର ଗୋଟେ ପ୍ରକ୍ରିୟା ଚାଲିବ, ବିଭିନ୍ନ ଜାଗାରେ ଚାଲିଛି।
ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ମଧ୍ୟ ଆପ୍ଲାଏ କରିଛନ୍ତି। ଆମ ପାଖକୁ ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି, ବର୍ତ୍ତମାନ ଏକ୍ସ MLA ମାନେ ଦେଇଛନ୍ତି, ଏକ୍ସ MP ମାନେ ଦେଇଛନ୍ତି ମିଶିବା ପାଇଁ, ସେମାନେ ଆମେ ସେଟାକୁ ଆମେ ହାଇକମାଣ୍ଡ ପାଖକୁ ପଠାଇ ଦେଉ। ହାଇକମାଣ୍ଡ ଯାହାକୁ ସେଥିରେ ସଜେଷ୍ଟ କରିକି ଦିଅନ୍ତି।
ପ୍ରଦୀପ ମାଝୀ ମଧ୍ୟ ଚର୍ଚ୍ଚା ହେଉଛି ଯେ ପୁଣି ଆସିବେ ବୋଲି, ବ୍ୟାକ୍ କରିବେ ବୋଲି ଗୋଟେ ଚର୍ଚ୍ଚା ହେଉଛି।
ଆଗକୁ ଦେଖନ୍ତୁ, ବହୁତ କିଛି ଲୋକ ଅଛନ୍ତି, ସିଟିଂ MLA ବି ଅଛନ୍ତି, ବିଜେଡି ବି ଅଛନ୍ତି, ବିଜେପିରେ ବି ଅଛନ୍ତି।
ଆପଣ ସହ ଯୋଗାଯୋଗ ଅଛନ୍ତି କଂଗ୍ରେସ ସହିତ?
ଅଛନ୍ତି, ମୁଁ କହୁଛି ଆପଣଙ୍କୁ, ଆହୁରି ଏକ୍ସ MLA, X MP ବି ଅଛନ୍ତି।
ମାନେ ବଡ଼ ବିସ୍ଫୋରଣଟି ହେବ ଏବଂ ଆପଣ 9ରୁ 90 କହିଛନ୍ତି ମାନେ ସେଟା 100%।
9ରୁ 9 ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ବହୁତ ବହୁତ ଧନ୍ୟବାଦ। ଯାହା କହିଲେ ସାର୍ଙ୍କର କହିବା କଥା, କୋଉଠି ନା କୋଉଠି ଯେଉଁ 9ରୁ 90 ସେ ଡାକରା ଦେଇଛନ୍ତି, ତା ପାଇଁ କାମ ବି କରୁଛନ୍ତି। ମେ ବି ତାକୁ କିଏ ନ ଦେଖିଥାଇପାରେ, ମାନେ ଯେଉଁ ମାହୋଲଟା ବନେଇବା କଥା ଆମ ଆଧାରରେ, ଆମ ହିସାବରେ, ସେଇଟା ଆମେ ଦେଖିପାରୁନୁ ବୋଧ ହୁଏ, କିନ୍ତୁ ସେଇଟା ପ୍ରସ୍ତୁତି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟେ ବିସ୍ଫୋରକ ବୟାନ ଦେଲେ ଯେ ବହୁତ ସିଟିଂ ମାନେ ଷ୍ଟାଣ୍ଡିଂ MLAs ବର୍ତ୍ତମାନ ଯେଉଁ ଅଛନ୍ତି, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ଯାହା ଶରତ ପଟ୍ଟନାୟକଙ୍କର କହିବା କଥା, ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି, ବହୁ ଏକ୍ସ MLAs, X MPs ମଧ୍ୟ ଯୋଗାଯୋଗରେ ଅଛନ୍ତି। ତେଣୁ ତାହା ମଧ୍ୟ ଖୁବ୍ ଶୀଘ୍ର ଚିତ୍ରକୁ ଆସିଯିବ, ବାହାରକୁ ଆସିବ ଏବଂ ସେମାନେ କଂଗ୍ରେସକୁ ଆସିବେ, ଯାହା ସେ କହିଲେ। ଏବଂ ଯଦି ସେୟା ହୁଏ, ତାହେଲେ ଓଡ଼ିଶା ରାଜନୀତିରେ ଗୋଟେ ପଟ ପରିବର୍ତ୍ତନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।